ଦୀର୍ଘ ୧୧ ବର୍ଷ ପରେ ତେଲୁଗୁ ସୁପରଷ୍ଟାର ରାମ ଚରଣ ବାପା ହୋଇଛନ୍ତି। ଜୁନ୍ ୨୦ ତାରିଖରେ ତାଙ୍କ ସ୍ତ୍ରୀ ଉପାସନା କୋନିଡେଲା ହାଇଦ୍ରାବାଦରେ ଏକ ଘରୋଇ ହସପଟାଲରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ଏନେଇ ଉଭୟଙ୍କ ଘରେ ଖୁସିର ଲହରି ଖେଳିଯାଇଥିଲା। ଶୁକ୍ରବାର ରାମ ଚରଣ ଏବଂ ଉପାସନାଙ୍କ ଝିଅର ନାମକରଣ ସମାରୋହ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ରାମ ଚରଣ ତାଙ୍କ ଝିଅର ନାଁ କ୍ଲିନ୍ କାରା ବୋଲି ରଖିଛନ୍ତି। ଏହି ଉତ୍ସବରେ ଦୁଇ ପରିବାରର ସମସ୍ତ ସଦସ୍ୟଙ୍କ ସହ ବନ୍ଧୁବାନ୍ଧବ ଓ ବହୁ ସମ୍ପର୍କୀୟ ମଧ୍ୟ ସାମିଲ ହୋଇଥିଲେ। ଏହି ଉତ୍ସବରେ ରାମ ଚରଣଙ୍କ ଝିଅଙ୍କୁ ଅମ୍ବାନୀ ପରିବାର ପକ୍ଷରୁ ଏକ ଦାମୀ ଉପହାର ମିଳିଛି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା। ମୁକେଶ ଅମ୍ବାନୀ ସୁନାର ଏକ ଝୁଲଣା ଦେଇଥିବା ଜଣାପଡ଼ିଛି। ଏହାର ଦାମ କୋଟିଏ ଟଙ୍କାରୁ ଅଧିକ ହୋଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।